ତ ହିନ୍ଦୀ ପଢ଼ିଦେବେ, ଇଂଲିଶ ପଢ଼ିଦେବେ, ତେଲୁଗୁ ପଢ଼ିପାରିବ? ଦେଖିଲ, ତେଲୁଗୁ ଲେଖା ହେଇଛି। ଯିଏ ପଢ଼ିବ କମେଣ୍ଟ କରି କୁହ। ପଢ଼ିପାରିବ କିଏ କମେଣ୍ଟ କରି କୁହ। ତେଲୁଗୁରେ ଉପରେ ଲେଖା ହେଇଛି ତେଲୁଗୁରେ। ତାକୁ କହୁଛି କଟକ ଛାଡ଼ିଦବ। କଟକ, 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 ଚଣ୍ଡିଖୋଲ। ଦୋସା ଆସିଯାଇଛି, ଏମାନଙ୍କର ଆସିନାହିଁ। ମୋ ପାଖକୁ ଆଗେ ପଳେଇ ଆସିଲା। ତ ଦେଖିପାରୁଥିବେ ଦୋସା, ବାଦାମ ଚଟଣି ଆଉ ଗୋଟେ ଧଣିଆ କଞ୍ଚା ଲଙ୍କା ପଡ଼ି ଗୋଟେ ଚଟଣି ହେଇଛି। ତାପରେ ଦୋସା ଖାଇଲା ପରେ ଟେଷ୍ଟଟା ଆପଣମାନଙ୍କୁ କହିବି। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome to ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବହୁତ ଭଲ ବ୍ଲଗ୍ ହେବାର ଅଛି। ତ ଆମେ ଯାଉଛୁ ଷ୍ଟେସନ୍ ଯାଉଛୁ, ଗାଁକୁ ଯିବାର ଅଛି 20 ତାରିଖ। ତ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ତ ଆଜି ଯାଉଛି ଷ୍ଟେସନ୍ ଟିକେଟ୍ କାଟିବା ପାଇଁ। ତ ସେଠି ଗୋଟେ ମନ୍ଦିର ଯିବା, ବୁଲିବା, ଷ୍ଟେସନ୍ ଯିବା, ଜଳଖିଆ ଖାଇବା। ତ ଏମିତି ବହୁତ ସାରା ଭିଡ଼ିଓ ଭଲ ଭଲ ଅଛି। ତ ଆଜି ତ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ସମସ୍ତଙ୍କ ରିକ୍ୱେଷ୍ଟ, ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଏବେ ତ ଗାଁକୁ ଗଲେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଢେର ସାରା ଭଲ ପାଇବା ଏ ଭିଡ଼ିଓଟା ଦେବେ ମୁଁ ଆଶା କରୁଛି। ତ ଚାଲନ୍ତୁ ଯିବା। ତ ଯିବା ବୋଲି ତ ମୁଁ, ଦୀପୁ, ଆଶିଷ, ଆମେ ତିନି ଜଣ ଶୋଇଥିଲୁ। ଶୋଇଲା ଏବେ ଉଠିଲୁ। ଉଠିକି ଏବେ ଯାଉଛୁ, ଭୋକ ଲାଗିଲାଣି। ତ ରୁମ୍ରେ ରୋଷେଇ କରିନୁ, ଏବେ ଯାଉଛୁ ଖାଇବା ପାଇଁ, ଜଳଖିଆ ଖାଇବୁ, ତାପରେ ଷ୍ଟେସନ୍ ଯିବୁ। ତ ଭିଡ଼ିଓଟା ଏଇଭଳିଆ ଦେଖନ୍ତୁ, ଯୋଡ଼େଇକି ରହିଥାନ୍ତୁ। ତ ଚାଲୁ ଯାଉଛନ୍ତି। ତ ଦେଖିପାରୁଥିବେ ଇଏ ଦୀପୁ, ଇଏ ଆଶିଷ ତ ଯାଉଛନ୍ତି, ମୁଁ ତ ତାଙ୍କ ପଛରେ ଅଛି। ତ ଚାଲୁଛୁ, ଦେଖିବାକୁ ଗଲା ଖରା ହେଇଛି। ଏବେ ଟାଇମ୍ ହେଇଛି 11ଟା। ତ 11ଟା ବାଜି ଯାଇଛି ଟାଇମ୍। ତ ଏବେ ଯାଉଛୁ ଷ୍ଟେସନ୍। ପ୍ରଥମେ ଜଳଖିଆ ଖାଇବା, ତାପରେ ଷ୍ଟେସନ୍ ଯିବା, ଟିକେଟ୍ କାଟିବା। ତ ଯୋଡ଼େଇକି ରହିଥାନ୍ତୁ, ସେମିତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଗିଲା ରାସନ ଦୋକାନରେ ପେମେଣ୍ଟ କରିବା ଥିଲା, ରାସନ ଦୋକାନରେ ପେମେଣ୍ଟ କରିଦେଲୁ। ଏବେ ତ ଆଣ୍ଟିକି ଅର୍ଡ଼ର ଦେଇଦେଇଛୁ ଦୋସା। ତ ଦୋସା ଆସିଲେ ଖାଇବୁ। ତ ଏବେ ବନଉଛନ୍ତି ଦୋସା। ଦୋସାଟା କେମିତି ଟେଷ୍ଟ ରହୁଛି ହାଇଦ୍ରାବାଦରେ ଆପଣମାନଙ୍କୁ ଖାଇଲେ କହିବି। ତା ଭିତରେ ଆମେ ଟିକେ କଥା ହେଇଯିବା। କ'ଣ କହୁଛ ଆଶିଷ? କିଛି କହିବ ନା? ଦୀପୁ, କ'ଣ କହୁଛ?
ଭୋକ ଲାଗିଲାଣି, ଆଣ ଖାଇବା।
ଖାଇବା ତ ଖାଇବା ଅର୍ଡ଼ର କରୁଛ, ସେ ଆସିଲେ ଖାଇବା ନା ଆଉ। ତ ରାସନ ଦୋକାନ ଦେଖ, ଆମେ ଏଇଠୁ ରାସନ ନେଉ। ତ ତାର ପଇସା ଗାଁକୁ ଯିବୁ ନା, ତ ଯାହା ପଇସା ହେଇଥିଲା ସବୁ କିଛି ପେମେଣ୍ଟ କରିଦେଲୁ। ଦୋସା ଆସୁ, ଆପଣମାନଙ୍କୁ ଦେଖେଇବି। ଦୋସା ଆସିଯାଇଛି, ଏମାନଙ୍କର ଆସିନାହିଁ। ମୋ ପାଖକୁ ଆଗେ ପଳେଇ ଆସିଲା। ତ ଦେଖିପାରୁଥିବେ ଦୋସା, ବାଦାମ ଚଟଣି ଆଉ ଗୋଟେ ଧଣିଆ କଞ୍ଚା ଲଙ୍କା ପଡ଼ି ଗୋଟେ ଚଟଣି ହେଇଛି। ତାପରେ ଦୋସା ଖାଇଲା ପରେ ଟେଷ୍ଟଟା ଆପଣମାନଙ୍କୁ କହିବି। ମୁଁ ଖାଉଛି, ଟେଷ୍ଟ କେମିତି ରହୁଛି ଆପଣମାନଙ୍କୁ କହୁଛି। ଭଲ ଅଛି। ଚଟଣିଟା ଟିକେ ରାଗୁଆ ରାଗୁଆ ଲାଗୁଛି, ତଥାପି ବହୁତ ଭଲ ଅଛି। ବାଦାମ ଚଟଣି କେମିତି ଲାଗୁଛି କହୁଛି। ବାଦାମ ଚଟଣି ଭଲ ଅଛି। ତା ଭିତରେ ଆଳୁ ମସଲା ଫସଲା ସବୁ ପଡ଼ିଛି। ଭାଇ, ଓଡ଼ିଶା ଭଳିଆ ଲାଗୁଛି, ମସ୍ତ ଲାଗୁଛି। ବାহ, ପୁରା ନରମ ଅଛି। ପାଟିରୁ ନାଳ ଅଛି କି? ସେମାନଙ୍କୁ ମିଳିନି, ସେମାନେ ଅନେଇଛନ୍ତି।
ଏଇଟା ଆମର ଆସିଗଲା, ଦେଖେଇଦେ।
ତାଙ୍କର ଆସିଗଲା ସେ। ଦେଖ, ମୁଁ ଖାଇସାରିଲିଣି। ମୋର ଖାଲି ଆଳୁ ବାଦାମ ତ ପଡ଼ିଛି, ଚଟଣି ସରିଲାଣି। ଏମାନେ ଖାଉଛନ୍ତି, ଏମାନେ ପଚାରେ ଟେଷ୍ଟ କେମିତି ରହୁଛି। ଆରେ ଦୀପୁ, କେମିତି ଲାଗୁଛି? ଭଲ ଅଛି? ଖାଇଯା, ଜଲ୍ଦି ଖା, ପୁଣି ଆଉ ମଗେଇବ। ଆଶିଷ, କେମିତି ଲାଗୁଛି?
ଏକ ନମ୍ବର ଭାଇ।
ଭଲ ଲାଗୁଛି? ହଁ, ଓଡ଼ିଶା ଆଜ୍ଞା।
ଆପଣ ଯେବେ ଆସିବେ, ହାଇଦ୍ରାବାଦ ଆସିବେ, ମେଡିଚାଲ ଆସିବେ, ମେଡିଚାଲ ପଛକୁ ଚେକପୋଷ୍ଟ ରହୁଛି ଆମର। ଆସି ଯେବେ ବି ଆସିବେ, ଟିକେ ଆସି ଦୋସାଟା ଟ୍ରାଏ କରିବେ। ଆପଣମାନେ ଖାଇଲେ ଜାଣିବେ କେମିତି ଲାଗୁଛି।
ଟିକେଟ ପଇସା ଇଏ ଦବ।
ଖାଇଦେଲି, ପେଟ ପୁରିଲାନି, ଆଉ କ'ଣ ଆଣିବା?
ଆମ ଏଠି ଗୋଟେ ୟୁଟ୍ୟୁବ ବ୍ଲଗ ହେଉଛି ତ।
ବୁଝିଲେ? आंटी, दो समोसा दो, दो समोसा। ଦୁଇଟା ସମୋସା ନେଇ ଆସିଲି, ଖାଇଲି, କାହିଁକିନା ପେଟ ପୁରିଲାନି, ଭୋକ ଲାଗୁଥିଲା ଭାଇ। ଏଠି ସମୋସା ଟେଷ୍ଟ ବହୁତ ଭଲ ଥାଏ। ଚଟଣି ଦେଖନ୍ତୁ।
ମତେ ନା ବମା ଫୋନ କରିଦା।
ଚା ତ ରାଗ ଚଟଣି। ଖାଇଲେ ଜାଣିବେ।
କହିଲା ଆଉ ପଇସା, କହିଲା ପୁଅ ପଇସା ଗୋଟେ ଦଉନୁ।
ଖାଇବେ।
ନା ନା।
ହେଲା, 100 ଟଙ୍କା ଲେଖା ହେଇଛି, ଆଉ ଯେତେ ଯାହା ଦବ ଆଉ।
ଅଧା ନେ, ପାଟିରେ ଖାଇପାରୁନି କିଛି, ରାଗ ଅଛି।
ମୁଁ ସେୟା କହିଲି, ମୁଁ କହିଲି ଏବେ ଯଦି 100 ଟଙ୍କା ଲେଖା ମାଗୁଛ, ହୋଲି ବେଳକୁ 500 ଲେଖା ଦେଇଦବ।
ଚଟଣିଟା ରାଗ ଲାଗୁଛି ନା? ପକୋଡ଼ା।
ନା।
ବାଦାମ ଚଟଣି।
ଦିଆହବ।
ଷ୍ଟେସନରେ ପହଞ୍ଚିଗଲୁ, ତ ଟିକେଟ୍ କାଟିବା। ତ ଦେଖିବା ତ ଟ୍ରେନ୍ ଲାଇନ୍, ମିକ୍ଚାଲ ଷ୍ଟେସନ, ଆମେ ଯେଉଁଠି ରହୁଛୁ ସେଇଠି।
ଦେଖୁନୁ, ଅଟୋ କରି ଯାଉଛି।
ଏ ଦେଖ, ଟ୍ରେନ୍ ଲାଗିଛି। ଇଚ୍ଛା ହେଉଛି ପଳେଇବା ପାଇଁ, ହେଲେ ତ 20 ତାରିଖ ତ ଯିବା ନା। ହଁ, କହୁଛି ସେ ମୋ ସାଙ୍ଗ କହୁଛି ଏଥିରେ ପଳା ଏବେ। ପାଗଳ, 20 ତାରିଖ ଯିବି ନା। ତ ଷ୍ଟେସନ ଟ୍ରେନ୍ ଏଇଟା ସିକନ୍ଦରାବାଦ ଯିବ ଷ୍ଟେସନ। ହଁ, ବଲ ବେରିଂ ଗଳି ପଡ଼ିଛି। ଦେଖନ୍ତୁ, ଏଟା ଛୋଟ ଷ୍ଟେସନଟେ, ତଥାପି ବହୁତ ଭଲ ଅଛି। ଟ୍ରେନ୍ ଲାଗିଛି। ଏଇ ଟ୍ରେନ୍ ସାଉଣ୍ଡ ଦେଲା। ହଁ, ଡ୍ରାଇଭର ଭାଇ ଟ୍ରେନ୍ ଚଲାଉଛନ୍ତି, ଦେଖିବେ। ହଁ। ଦେଖ, ଟ୍ରେନ୍ ଭାଇ, ଡ୍ରାଇଭର ଭାଇ, ଡ୍ରାଇଭର ଟ୍ରେନ୍ ଚଲାଉଛନ୍ତି।
ଟ୍ରେନ ଭାଇ କଟକ ଛାଡ଼ିଦବ।
ତାକୁ କହୁଛି କଟକ ଛାଡ଼ିଦବ। କଟକ, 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 ଚଣ୍ଡିଖୋଲ। ଟ୍ରେନ୍ ପଳେଇଲା, ମୁଁ ଆଉ ଅଟକି ପାଇଲିନି। ଏବେ ତ ଯାଉଛି। ଇଏ କହୁଛି ଗୋଟେ ପିଲା ଟ୍ରେନ୍ ଗଲା ଟାଇମ୍ରେ ଭିଡ଼ିଓ କରିବା କଥା, ସେତେବେଳେ ମୋ ନେଟ୍ଟା ସ୍ଲୋ ହେଇଗଲା, ଟୋଟାଲ୍ ଭିଡ଼ିଓ ଚାଲିଲାନି।
ମତେ ଛାଡ଼ି ଦେଇଥାନ୍ତା, ନେଲାନି, ପଳେଇଲା।
ଆଉ ଏଇ ଟ୍ରେନ୍ରେ ବସିଥିଲା, ଟ୍ରେନ୍ ଛାଡ଼ିଦେଲା, ଇଏ ଦୌଡ଼ି ଉଲେଇ ପଡ଼ିଲା। ହଉ, ଚାଲ ଯିବା ଷ୍ଟେସନ। ଦେଖ, ଏତିକି ଲୋକ ଅଛନ୍ତି, ତାଙ୍କ ଲାଇନ୍ରେ ରହିକି ପେପର ଆଣି ଫିଲ୍ଅପ୍ କରିବା ପାଇଁ ଫର୍ମ ଫିଲ୍ଅପ୍ କରିଦେଲି। ଆଉ ତ ଦେଖିପାରୁଥିବେ, ଆଉ 2 ଜଣ ଅଛନ୍ତି, 2 ଜଣଙ୍କ ପରେ ମୁଁ ଟିକେଟ୍ କାଟିବି। ଆଉ ସିକନ୍ଦରାବାଦ ଟୁ କଟକ ଟିକେଟ୍ କଟା ହେବ, ଗୋଟେ ଟିକେଟ୍ କଟା ହେବ। ମୋର ତ କନଫର୍ମ ଟିକେଟ୍ ଅଛି, ଗୋଟେ ୱେଟିଂ ଟିକେଟ୍ କାଟିଦେଲେ ଆରାମସେ ଆମେ ଯାଇପାରିବୁ 3 ଜଣ। ୱେଟିଂ କରିଦେଲୁ, ଟିକେଟ୍ କାଟିଦେଲୁ। ତ ଦେଖିପାରୁଥିବେ, ଟିକେଟ୍ 180ଟା ୱେଟିଂ ଅଛି, ଆମର କନଫର୍ମ ଅଛି। ଆଉ ଆର 180 ୱେଟିଂ ତ କମ୍ପଲସରି ଆମ ସହିତ ବସିକି ସେ ଯାଇପାରିବ। ଏଟା କନଫର୍ମ ହେବ ନାହିଁ, ହେଲେ ବି ଆଉ କ'ଣ କରିବୁ? ୱେଟିଂ ଟିକେଟ୍ କାଟି ତ ଯାଇହେବ, ଷ୍ଟେସନ୍ ୱେଟିଂ ଟିକେଟ୍ ଯାଇହେବ, ଅନଲାଇନ୍ ୱେଟିଂ ଟିକେଟ୍ ଯାଇହେବନି। ହେଲେ ଆସିବାକୁ ପଡ଼ିଲା ମୋତେ। ଆଉ ମନ୍ଦିର ଯିବାର ଥିଲା, ତ ଯାଇ ହେଲାନି, କାହିଁକିନା ସେ ଡ୍ୟୁଟି ଯିବ 2ଟା ବେଳକୁ, ତାର ଡ୍ୟୁଟି ଟାଇମ୍ ହେଇଗଲାଣି। ଆଉ ସେଥିଲାଗି ଯାଉଛୁ ରୁମ୍କୁ। ତ ହିନ୍ଦୀ ପଢ଼ିଦେବେ, ଇଂଲିଶ ପଢ଼ିଦେବେ, ତେଲୁଗୁ ପଢ଼ିପାରିବେ? ଦେଖିଲ, ତେଲୁଗୁ ଲେଖା ହେଇଛି, ଯିଏ ପଢ଼ିବ କମେଣ୍ଟ କରି କୁହ। ପଢ଼ିପାରିବ କିଏ କମେଣ୍ଟ କରି କୁହ। ତେଲୁଗୁରେ ଉପରେ ଲେଖା ହେଇଛି ତେଲୁଗୁରେ। ଇଏ ମିକ୍ଚାଲ ଷ୍ଟେସନ୍ ତ ଦେଖିଲେ। ଏବେ ବହୁତ ଖରା ହେଉଛି ଏଠି। ଏବେ ଟାଇମ୍ 12ଟା ବାଜିଗଲାଣି। ବହୁତ ମାନେ ଏତେ ଖରା ହେଉଛି, ଦେଖିପାରୁଥିବେ ତ ମୋ ମୁହଁ କେମିତି ଦେଖାଯାଉଛି ଖରାରେ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ବ୍ଲଗ୍ଟା। ଆଉ ବହୁତ ସାରା ଲାଇକ୍ କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବ୍ଲଗ୍ଟା ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ବହୁତ ଭଲ ବ୍ଲଗ୍ ଆଣିବି ବୋଲି ଚେଷ୍ଟା କରୁଛି। ଜୟ ଜଗନ୍ନାଥ। ବ୍ଲଗ୍ଟା ଏଇଠି ରଖୁଛି, ବାଇ ବାଇ, ଟାଟା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ଯଦି ନୂଆ କରି ଚ୍ୟାନେଲଟାକୁ ଆସିଛନ୍ତି, ଆଉ ଥରେ କହୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।